ଖାଇବା ଖୁଏଇବା କଥା ଯଦି ଆମର ପଡ଼େ ତ ସୁର ଭାଇଙ୍କୁ ଅବା କିଏ ବଳିଯିବ? ଆ ଭାଇନା, କଣ କଂଗ୍ରେସ ଭବନରେ ଆଜି ଦହିବରା ଉପରେ ଆଇଟମ ମାଡ଼? ଓହୋ, ଆଜି ପୁରା ନୂଆ ବର୍ଷଟା। ଓହୋ, ଖାଲି ଦହିବରା ହେଲେ କଣ ଚଳିବ? ମିଠା ଫିଠା ବ୍ୟବସ୍ଥା ନାହିଁ? ଏ ମିଠା କଥା କହୁ କହୁ ଭାଇ ଜଣେ ପ୍ଲେଟରେ ରସଗୋଲାଟେ ପକେଇଲେଣି। ଆଉ କିଏ ଏଥର ସମ୍ଭାଳେ? ଏଥର ଗୋଟେ ଖୁଆଖୁଇ ପର୍ବ ହବ। ଆଉ ଖୁଆଖୁଇ ପର୍ବ ଯେତେବେଳେ କହିବା ତ ସୁର ଭାଇଙ୍କୁ ବି ପୁଣି କିଏ ଅବା ବଳିଯିବ? ମିଡିଆ ଲୋକ ହୁଅନ୍ତୁ ଅବା ହୁଅନ୍ତୁ ରାଜନେତା, ବିନା ଖିଆପିଆରେ କିଛି ହୁଏନି। ସୁର ଭାଇଙ୍କ ପାଖକୁ ଯିଏ ଯିବ ପେଟେ ଖାଇକି ଆସିବ। ସୁର ଭାଇ ଖାଇବା ଖୁଆଇବାରେ ବହୁତ ହି ବିଶ୍ୱାସ କରନ୍ତି। ପୁଅର ସକ୍ସେସ୍ ପାର୍ଟି ହଉ ବା ନୂଆ ବର୍ଷ ସେଲିବ୍ରେସନ, ସୁର ଭାଇ ଆଗ, ସବୁଥିରେ ଆଗ, ମାନେ ଖାଇବା ପିଇବାରେ ଆଗ। ଆଉ ଏପଟେ ଦେଖନ୍ତୁ ପିସିସି ମୁଖିଆଙ୍କୁ କିଭଳି ଖୁଆଇ ଦଉଛନ୍ତି। ଆଉ ଏପଟେ ଦେଖନ୍ତୁ ଆମ ମିଡିଆ ଭାଇ, ସେ ବି କହୁଛନ୍ତି ଟିକେ ହଉ ହଉ ହଉ, ଯେତେବେଳେ ନୂଆ ବର୍ଷଟାରେ ଟିକେ ଖଟା ମିଠା ହଉ, ଦହିବରା ସହିତ ମିଠା, ଏଇଟା ବି କି ଅପୂର୍ବ କମ୍ବିନେସନ। ଦହିବରା ସହିତ ବା ଆଳୁଦମ ଖାଆନ୍ତି, ଆଜି ଖାଲି ଦହିବରା ପାଗଟା ଖାଲି ହେଇଛି।
Oh no.
ଆଉ ସେ ଯାଉନା କାହିଁକି, ଆଜି ଖଟା ଆଉ ମିଠା। କୁହାଯାଏ ଯେତେବେଳେ କିଛି ଭଲ କାମ କରିବାକୁ ଯିବ ଟିକେ ଦହି ଖାଇଦେଇ ଯିବ। ଆଉ ଦହିରେ ଯୋଉଠି ବରାଟା ପଡ଼ିଯାଇଛି ତା ସାଙ୍ଗରେ ଆଉ ରସଗୋଲାକୁ କିଏ ଛାଡ଼େ? ଏଇ ଦେଖୁନାହାନ୍ତି କେମିତି ପାଟିକୁ ମିଠା କରିଦେଉଛନ୍ତି। ଭାତୃଭାବ, ଓହୋ ହୋ, ଅଗାଧ ଭାତୃଭାବ। ଯେମିତି ରାମ ଲକ୍ଷ୍ମଣ ଥିଲେ ସେମିତି ଆମର ସୁର ଆଉ ଶରତ ବାବୁ। ସତରେ ଏ ଯୋଡ଼ିକୁ କାହାର ନଜର ନ ଲାଗୁ। ବର୍ଷ ତମାମ ଏମିତି ଖଟା ମିଠା ଖୁଆଖେଇ ହୁଅନ୍ତୁ। ଆଉ ଯେତେବେଳେ ଟିକେ ଟିକେ ଏପଟ ସେପଟ ହେଇଯାଏ ସେତେବେଳେ ତ ସୁର ଭାଇ ଖାଲି ଗୋଟିଏ କଥା କହିବେ, ଆଉ ୱାଣ୍ଡରଫୁଲ।